ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣାରେ ସମସ୍ତ 10 ଅଭିଯୁକ୍ତ ଗିରଫ। 24 ଘଣ୍ଟା ନ ପୂରୁଣୁ ପିଶାଚଙ୍କୁ ବାନ୍ଧିଲା ପୋଲିସ। ଅପରାଧ ପ୍ରତି ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ଏସ୍ପିଙ୍କ ସହ କଥା ହେଲେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣାରେ ହସ୍ତକ୍ଷେପ କରି ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମହିଳା କମିଶନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଦେଲେ ନିର୍ଦ୍ଦେଶ। ଜଘନ୍ୟ, ଲଜ୍ଜାଜନକ। 4 ଜଣ ନାବାଳକ ଆଉ ଏଇ 6 ଜଣ ଯୁବକ ଯେଉଁ ଜଘନ୍ୟ କାଣ୍ଡ ଭିଆଇଛନ୍ତି, ତାହା ସାରା ଓଡ଼ିଶାକୁ କରିଛି ଲଜ୍ଜିତ। ବ୍ରହ୍ମପୁର ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅକଥନୀୟ ନିର୍ଯାତନା ଘଟଣାରେ ଏମାନଙ୍କୁ ବାନ୍ଧିଛି ପୋଲିସ। ଗିରଫ 6 ଜଣ ଯୁବକ ହେଲେ ପୁରୁଷୋତ୍ତମପୁର ଥାନା ହିଣ୍ଡୁଳା ଗାଁର ପ୍ରମୋଦ ନାୟକ, ହିଞ୍ଜିଳି ଥାନା ବୋରୁପଡ଼ା ଗାଁର ବାବୁରାମ ଦଳାଇ ଓ ଲକ୍ଷ୍ମଣ ପ୍ରଧାନ, ସିକ୍ରି ଗାଁର ଓମ୍ ପ୍ରଧାନ ଓ ଦୀପକ ତରାଇ, ବେଲଗାଁ ଥାନା ପାଟପୁର ଗାଁର କୁନାଲ ପ୍ରଧାନ।
ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ ବି ହେଇଗଲା। ମେନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୁଖ ନାୟକ ବୋଲି, ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ, କିଛି ଲୋକ ସେଇଦିନ ପ୍ରଥମେ ମିଶିଲେ, ସମସ୍ତ ମିଶିକି ସେଦିନ ଆସିଲେ। ଗୋଟେ ବେଳଠୁ ସନ୍ଧ୍ୟା ସୁଦ୍ଧା ସେମାନେ ଯେତେବେଳେ ତାଙ୍କ ଭିତରେ ମିଶିକି ବିଚ୍ରେ ବୁଲିଲେ, ସେତେବେଳେ ହିଁ ସେମାନେ ଅଧିକାଂଶ ଲୋକ ଜାଣିଲେ। ତାଙ୍କ ଷ୍ଟେଟମେଣ୍ଟ ରେକର୍ଡିଂ କରିସାରିଲେଣି। ଆଉ ଭିକ୍ଟିମ୍ସ ଦୁଇ ଲୋକଙ୍କର, ବୟଫ୍ରେଣ୍ଡ ଆଉ ଭିକ୍ଟିମ୍ର, ଫିମେଲ ଭିକ୍ଟିମ୍ର ମେଡିକାଲ ହେଇଗଲା।
ରବିବାର ସନ୍ଧ୍ୟାରେ ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ। ପାନ୍ଥନିବାସ ପଛପଟ ବେଳାଭୂମିରେ ବସିଥିବା ବେଳେ ସେମାନଙ୍କୁ ଘେରି ଯାଇଥିଲେ 10 ଜଣ ଦୁର୍ବୃତ୍ତ। 3 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବେଳେ ବାକି 7 ଜଣ ସହଯୋଗ କରିଥିଲେ। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଛି ପୋଲିସ।
ସମ୍ପୂର୍ଣ୍ଣ ଭାବେ ଏକାନ୍ତ ଅଞ୍ଚଳ ରହିଛି ଏବଂ ସେଇଦିନ ସେହି ସମୟରେ ପୁରା ରାତି ମଧ୍ୟ ରହିଥିଲା ଏବଂ 10 ଜଣ ଯୁବକ ଏଠାକୁ ଆସିଥିଲେ ଏବଂ ଏଠାକୁ ଆସିକି ସେଇ ପୁରୁଷ ବନ୍ଧୁକୁ ପ୍ରଥମେ ଆଉ ଗୋଟିଏ ଜାଗାରେ ରଖିଦେଇଥିଲେ ଏବଂ ଯେଉଁ ଯୁବତୀ ଜଣକ ରହିଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଧମକ ଚମକ ଦେବା ପରେ ସେମାନଙ୍କ ପାଖରେ କେତେ ଟଙ୍କା ଅଛି, ଟଙ୍କା ମଧ୍ୟ ମାଗିବାକୁ ପଛାଇ ନଥିଲେ। ଯାହା ସୂଚନା ରହିଛି, ପ୍ରଥମେ 1000 ଟଙ୍କା କ୍ୟାସ୍ ନେଇଥିଲେ, ତା ପରବର୍ତ୍ତୀ ସମୟରେ 300 ଟଙ୍କା ଫୋନ୍ପେରେ ମଧ୍ୟ ନେଇଥିଲେ। ତା ପରବର୍ତ୍ତୀ ସମୟରେ ସେଇ 10 ଜଣ ଯୁବକଙ୍କ ମଧ୍ୟରୁ 3 ଜଣ ଯୁବକ ଦୁଷ୍କର୍ମ କରିବା ପାଇଁ ମଧ୍ୟ ପଛାଇ ନଥିଲେ, ଦୁଷ୍କର୍ମ କରିଥିଲେ। ତା ପରବର୍ତ୍ତୀ ସମୟରେ ସେହି ସମୟରେ ପୁରୁଷ ବନ୍ଧୁକୁ ଅନ୍ୟ ଯେଉଁ 7 ଜଣ ଯୁବକ ଅଛନ୍ତି ସେମାନେ ଅନ୍ୟତ୍ର ଗୋଟିଏ ଜାଗାରେ ରଖିଥିଲେ ଏବଂ ଅନ୍ୟ 3 ଜଣ ଯୁବକ ଯୁବତୀକୁ ଦୁଷ୍କର୍ମ କରୁଥିଲେ।
ରବିବାର ରାତି ପ୍ରାୟ 10:30ଟାରେ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଯୁବକ ଓ ଯୁବତୀ। ତୁରନ୍ତ ଆକ୍ସନ ମୋଡକୁ ଆସିଲା ପୋଲିସ। 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ବ୍ରହ୍ମପୁର ଏସ୍ପିଙ୍କ ସହ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଅଭିଯୁକ୍ତଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସକାଳୁ ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଗକୁ ସେ ବେଳାଭୂମିରେ କିଭଳି ଏଭଳି ଘଟଣା ନ ଘଟେ ତା ପାଇଁ ପ୍ରସ୍ତୁତ ରହିବାକୁ ମୁଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛି।
ଇଏ ବଡ଼ ସମ୍ବେଦନଶୀଳ କଥା ଅଛି। ଗୋଟେ ମହିଳାକୁ ଆଜିର ଦିନରେ ଗଣଦୁଷ୍କର୍ମ ହେବା ଏବଂ ଆମେ ତୁରନ୍ତ ମୋ ତରଫରୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଗୋପାଳପୁର, ମୋ ତରଫରୁ, ସରକାରଙ୍କ ତରଫରୁ ମଧ୍ୟ ତାକୁ ତୁରନ୍ତ 10କୁ 10ର ମଧ୍ୟ ଗିରଫ ହେଇସାରିଛି। ଆମେ ପଦକ୍ଷେପ ନେଇସାରିଛୁ, କିନ୍ତୁ କଠୋର କଠୋର ଯେମିତି ତାକୁ କଠୋରରୁ କଠୋରତମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେବ, ସେମାନଙ୍କ ବିରୁଦ୍ଧରେ ହେବ, ଏହା ଆମର ପ୍ରୟାସ ବି ରହିବ।
ସେପଟେ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଯୁବତୀଙ୍କୁ ନିର୍ଦ୍ଧାରିତ ସମୟରେ ନ୍ୟାୟ ଦେବାକୁ ରାଜ୍ୟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 3 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି ଏନ୍ସିଡବ୍ଲ୍ୟୁ। ଗୋପାଳପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।